ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 90, ଦ୍ୱିତୀୟ ଖଣ୍ଡ, ଦଶମୋऽଧ୍ୟାୟଃ, ବିଭୂତି ଯୋଗଃ, ଭାଗ ତୃତୀୟ। ଶୀର୍ଷକ ଜ୍ଞାନ ଯୁକ୍ତ ଭକ୍ତି ଦ୍ୱାରା ପ୍ରାପ୍ତି। ଶ୍ଲୋକ 8ରୁ 11। ଶ୍ଲୋକ ଗୁଡ଼ିକ ହେଲା: ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତାଃ ମଚ୍ଚିତା ମଦ୍ଗତପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ तं ଯେନ ମାମୁପଯାନ୍ତି ତେ। ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଶ୍ଲୋକ ଗୁଡ଼ିକର ଅର୍ଥ: ମୁଁ ହିଁ ସର୍ବବସ୍ତୁର ଉତ୍ପତ୍ତିର ହେତୁ। ମୋଠାରୁ ସମସ୍ତ ପ୍ରବର୍ତ୍ତିତ ହୁଏ, କ୍ରିୟା ଓ ଗତିର ବିକାଶ ପାଇଁ ଅଗ୍ରସର ହୁଏ। ଏହା ଉପଲବ୍ଧ କରି ଜ୍ଞାନୀମାନେ ଭକ୍ତିଭାବାପନ୍ନ ହୋଇ ମୋତେ ସ୍ମରଣ କରନ୍ତି। ଯେଉଁ ଆତ୍ମାମାନେ ମୋ ସ୍ମୃତିରେ ତଲ୍ଲୀନ ଥାନ୍ତି ଓ ଯେଉଁମାନଙ୍କର ପ୍ରାଣ ମୋଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ସେମାନେ ମୋର ଜ୍ଞାନ ପରସ୍ପରକୁ ବୁଝାଇ ଓ ମୋ ବିଷୟକ କଥା କହି ନିତ୍ୟ ତୃପ୍ତି ଓ ଆନନ୍ଦ ଲାଭ କରନ୍ତି। ଏପରି ମୋ ସହିତ ନିତ୍ୟ ଯୋଗଯୁକ୍ତ ଓ ଭକ୍ତିପୂର୍ବକ ସ୍ମରଣ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ସେମାନଙ୍କ ପ୍ରତି କୃପାବଶତଃ ମୁଁ ସେମାନଙ୍କ ଆତ୍ମାରେ ଅଧିଷ୍ଠିତ ହୋଇ ସମୁଜ୍ଜ୍ୱଳ ଜ୍ଞାନ ପ୍ରଦୀପ ଦ୍ୱାରା ଅଜ୍ଞାନଜନିତ ଅନ୍ଧକାରକୁ ବିନାଶ କରେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଜ୍ଞାନୀ ପାଇଁ ପରମାତ୍ମା ହିଁ ଜଗତର ପିତା ଅଟନ୍ତି। ତାଙ୍କ ଦୃଷ୍ଟିରେ ପରମାତ୍ମା ସଂସାରର ମୂଳ କାରଣ, ତେଣୁ ତାଙ୍କୁ ଆଦିମୂଳ କୁହାଯାଏ। ସୃଷ୍ଟି ଯେତେବେଳେ ଅସ୍ତିତ୍ୱରେ ନଥିଲା, ସେତେବେଳେ ମଧ୍ୟ ସେ ଥିଲେ ଓ ମହାବିନାଶ ପରେ ମଧ୍ୟ ତାଙ୍କ ଅସ୍ତିତ୍ୱ ଯଥାବତ୍ ରହିବ। ତାଙ୍କର ଈଶ୍ୱରୀୟ ଶକ୍ତି ବଳରେ ସୃଷ୍ଟିଚକ୍ର ପରିଚାଳିତ। ତେଣୁ କର୍ମକାଣ୍ଡୀୟ ରୀତିରେ ଅନିତ୍ୟ ବସ୍ତୁର ପ୍ରାପ୍ତି ପାଇଁ ଯାଗ, ଯଜ୍ଞ, ଦେବ ପୂଜନ, ଭୂତ ଉପାସନା, ତାନ୍ତ୍ରିକ ସାଧନା ଆଦି ତ୍ୟାଗ କରି ଏକମାତ୍ର ପରମାତ୍ମାଙ୍କୁ ପ୍ରେମପୂର୍ବକ ସ୍ମରଣ କରିବା ହେଉଛି ବୁଦ୍ଧିମାନୀ। ଅନେକ ଜନ୍ମର ଭକ୍ତି ପରେ ପରମାତ୍ମା ପ୍ରାପ୍ତି ହୁଏ। ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିଗଲା ପରେ ସେହି ବ୍ୟକ୍ତି ପାଇଁ ସାରା ସଂସାର ଅସାର ମନେ ହୁଏ। ଅନେକ ଦିନରୁ ଖୋଜୁଥିବା ବସ୍ତୁ ପାଇଗଲେ ତା ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହୁଏ। ପରମାତ୍ମା ସବୁଠାରୁ ମୂଲ୍ୟବାନ ଅଟନ୍ତି। ସେ ହେଉଛନ୍ତି ମାନବ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଅନେକ ଜନ୍ମ ଭକ୍ତିର ଫଳସ୍ୱରୂପ ଯେଉଁ ସୌଭାଗ୍ୟଶାଳୀ ବ୍ୟକ୍ତି ଜୀବନର ପରମ ଲକ୍ଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହୋଇ ନିଜକୁ ତାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ, ତାଙ୍କର ସମସ୍ତ ଚିନ୍ତା ଓ ଚେତନାରେ ପରମାତ୍ମା ବ୍ୟାପକ ଥାନ୍ତି। ଏହିପରି ତାଙ୍କ ସମଗ୍ର ଜୀବନ ଯୋଗମୟ ହୋଇଯାଏ। ସେ ଭାବନ୍ତି, ମୁଁ ପରମାତ୍ମାଙ୍କ ନିଜର ଓ ପରମାତ୍ମା ମୋର। ତାଙ୍କର ପ୍ରତ୍ୟେକ କର୍ମ ପରମାତ୍ମାଙ୍କ ଇଚ୍ଛା ଅନୁସାରେ କ୍ରିୟାନ୍ୱିତ ହୁଏ। ଈଶ୍ୱରୀୟ ଅବତରଣର ଆଭିମୁଖ୍ୟକୁ ସାକାର ରୂପାୟନ କରିବା ହୋଇଯାଏ ତାଙ୍କ ଜୀବନ ଧାରଣର ଏକମାତ୍ର ଉଦ୍ଦେଶ୍ୟ। ସମ୍ବନ୍ଧ ସମ୍ପର୍କରେ ଆସୁଥିବା କୌଣସି ବ୍ୟକ୍ତିଙ୍କ ସହିତ ଭେଟ ହୋଇଗଲେ ସେ ତାଙ୍କର ପ୍ରାଣ ପ୍ରିୟତମ ପରମାତ୍ମାଙ୍କ ବିଷୟରେ କହିବାକୁ କୁଣ୍ଠିତ ହୁଅନ୍ତି ନାହିଁ। ପ୍ରିୟ ବସ୍ତୁ ବା ବ୍ୟକ୍ତି ବିଷୟରେ ସ୍ୱତଃ ପ୍ରବୃତ୍ତ ଭାବରେ ଆଲୋଚନା କରିବା ମଣିଷର ସହଜାତ ପ୍ରବୃତ୍ତି। ଯିଏ ପରମାତ୍ମାଙ୍କୁ ପିତା, ମାତା, ସଖା, ବନ୍ଧୁ, ସହୋଦର, ଗତି, ସଦ୍ଗତି ସବୁକିଛି ବୋଲି ଅଙ୍ଗୀକାର କରିଛି, ତାଙ୍କ ବିଷୟରେ କିପରି ବା ସେ ଆଲୋଚନା ନ କରିବ? ପରମାତ୍ମାଙ୍କ ଈଶ୍ୱରୀୟ ଜ୍ଞାନ ଶ୍ରବଣ, କଥନ, ମନନ, ଚିନ୍ତନ ଓ ଅଧ୍ୟୟନ ତାଙ୍କୁ ପରମ ସନ୍ତୋଷ ପ୍ରଦାନ କରେ। ଏହା ବ୍ୟତୀତ ସଂସାରର ଅନ୍ୟ ସବୁ ବିଷୟ ତାଙ୍କୁ ବିଷତୁଲ୍ୟ ମନେ ହୁଏ। ତେଣୁ ସେ ବିଷୟ ଭୋଗରୁ ନିବୃତ୍ତ ହୁଅନ୍ତି। ଏହିଭଳି ଜ୍ଞାନୀ ଭକ୍ତ ହିଁ ପରମାତ୍ମାଙ୍କ ଅନନ୍ୟ ସନ୍ତାନ ରୂପେ ସର୍ବଜନାଦୃତ ହୁଅନ୍ତି। ମଣିଷ ପରମାତ୍ମାଙ୍କ ସହିତ ନିତ୍ୟଯୁକ୍ତ ହୋଇ ତାଙ୍କୁ ସ୍ମରଣ କଲେ ବା ତାଙ୍କର ଜ୍ଞାନ ଓ ଗୁଣ ବର୍ଣ୍ଣନା କଲେ ହୃଦୟରେ ଅସୀମ ଆନନ୍ଦ ଲାଭ କରେ। ସେହି ବ୍ୟକ୍ତିଙ୍କର ସମସ୍ତ ଅପୂର୍ଣ୍ଣତାକୁ ପରମାତ୍ମା ସ୍ୱତଃ ପୂରଣ କରନ୍ତି। ତାଙ୍କ ଅନ୍ତରର ଭକ୍ତିଭାବକୁ ବୁଦ୍ଧିଯୋଗ ଦ୍ୱାରା ଦୃଢ଼ କରିଦିଅନ୍ତି ଓ ଜ୍ଞାନର ଆଲୋକ ଜାଳି ଇନ୍ଦ୍ରିୟ ବିମୂଢ଼ ମନର ସମସ୍ତ ସଂଶୟ ଅନ୍ଧକାର ଦୂର କରିଦିଅନ୍ତି। ତାଙ୍କ ଆତ୍ମା ମଧ୍ୟରେ ନିଜକୁ ପ୍ରକାଶିତ କରନ୍ତି। ଜ୍ଞାନ ଓ କର୍ମର ସମନ୍ୱୟ ଫଳରେ ତାଙ୍କ ଆତ୍ମା ତମଗୁଣୀ ସଂସ୍କାରରୁ ମୁକ୍ତ ହୁଏ। ତାଙ୍କ ଆତ୍ମାରେ ପରମ ଶାନ୍ତି ପ୍ରତିଷ୍ଠିତ ହୁଏ। ଯଥାର୍ଥ ଈଶ୍ୱରୀୟ ଜ୍ଞାନ ଓ ପ୍ରୀତିପୂର୍ବକ ତାଙ୍କ ସ୍ୱରୂପ ଚିନ୍ତନ ଦ୍ୱାରା ମାନବାତ୍ମା ମଧ୍ୟରେ ଦୈବୀ ଗୁଣାବଳୀର ପୂର୍ଣ୍ଣ ବିକାଶ ହୁଏ। ଆଚ୍ଛା, ବର୍ତ୍ତମାନର ପ୍ରସଙ୍ଗ ଏଠାରେ ସମାପ୍ତ ହେଲା। ଓମ୍ ଶାନ୍ତି।